ଏଠି ଶୁଖୁଆ ଭଜା ଆମର ପୁରା ରେଡ଼ି, ତାକୁ ବାହାର କରିଦେବା ଏବେ। ଫାଇନାଲି ରେଡ଼ି ଆମର ମରୁଆ ଶୁଖୁଆ ବେସର। ଆଉ ମରୁଆ ଶୁଖୁଆ ଦେଖି ଆଜି ତ ଲୋଭ ସମ୍ଭାଳି ପାରିଲିନି, ପଖାଳଟା କହିଲି ବାଡ଼େଇ ଦେବା। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ଆଜି ଛାତ ଉପରୁ ମୋର ଭ୍ଲଗ୍ଟି ଆରମ୍ଭ ହେଇଛି, କାହିଁକିନା ଆଜି ଟିକେ ପଖାଳ ବଳି ପଡ଼ିଛି। ଯେହେତୁ ବୋଉ ନାହାନ୍ତି ଘରେ, ବାପା ଯେଉଁ ଆମର ପିଠା ହେରିକା କରିଥିଲୁ 3 ଦିନ ଯାଏଁ, ସାହୁ ବାବୁ ଥିଲା ଦିନଠୁ ଆଜି ଯାଏଁ ପିଠା ପରେ ପିଠା ଚାଲିଥିଲା। ପଖାଳ ମୁଠାରେ ବଳି ପଡ଼ିଛି। କ'ଣ କରିବି ଆଉ, ତ ବାଧ୍ୟ ହେଇକି ଯାଉଛି ଧୁଆଧୁଇ କରିକି ଖାଇଦେବି। ଆଉ ଭାବିଲି ଶାଗ ଟିକେ ନେଇଯିବି ଆଉ ଶୁଖୁଆ ଆଜି ଭାଜିଦେବା। ତ ଆଜି ପଖାଳ ଆଉ ଜହ୍ନି ଦିଆ ସଜନା ଶାଗ ଭଜାକୁ ମରୁଆ ଶୁଖୁଆ ବେସର ପୁରା ଶହେ ଶହେରେ ଜମିବ। ଆଉ ରହିଲା ଆମର ଶାଗ ଗଛ, ଚାଲନ୍ତୁ ତୋଳିକି ନେବା। ମୋ ଏଣ୍ଡା ମେଚା ବି ମୋ ସାଥିରେ, କାହିଁକିନା ବାତ୍ୟା ପାଇଁ ସ୍କୁଲ ଏବେ 3 ଦିନ ପୁଣି ଛୁଟି ହେଇଗଲା। ମୋ ଭ୍ଲଗ୍ ଗୁଡ଼ା ଟିକେ ଲେଟ୍ ହେଉଛି ଯିବାକୁ। ଏଇ ଭ୍ଲଗ୍ଟା ବି ବାତ୍ୟା ପରେ ହିଁ ଯିବ। ଆଉ ସେଠି ସିଏ ଖେଳୁଛି, ଏଠି ଇଏ। ତ ଚାଲିଲି, ଶାଗ ଆମ ଗଛରେ ପୁରା ଭର୍ତ୍ତି। ତ ତୋଳିକି ଯୋଡ଼େ ନେଇଯିବା, ଭଜାଭଜି କରିବା, ଖିଆପିଆ କରିବା। ଆଉ ହେଇଗଲା ଶାଗ। ଏଦିନ ଶାଗ ନେବାକୁ ଟିକେ ଡର ଲାଗୁଛି, ସମ୍ବାଳ ହେରିକା ଥିବ, ଦେଖିକି ନେଇଯିବା। ଜହ୍ନି ପକେଇବା ଅଳ୍ପ ମୁଠାଟେ। ଆଉ ଚାଲିଲା। ତ ଶାଗ ନେଇକି ତ ପଳେଇ ଆସିଲି। ଆଉ ଏପଟେ ଡାଲି ବସେଇ ଦେଇଛି ଆଉ ଗରମ ଭାତ ସେମାନେ ପିଲାମାନେ ଖାଇବେ, ଆଉ ମୋ ପାଇଁ ପଖାଳର ପ୍ରିପାରେସନ୍, ବାପା ବି ଗରମ ଭାତ ଖାଇବେ। ଆଉ ଶାଗ ତ ରହିଲା ଏଠି, ଜହ୍ନି ବି ଚୋପା ଛଡ଼େଇକି ଏମିତି ଥୋଇ ଦେଇଛି, ତାକୁ କାଟିକି ଆଉ ରସୁଣ ଛୁଙ୍କ ଦେଇକି ଭାଜିବି। ଆଉ ଦେଖନ୍ତୁ ଆମର ମରୁଆ ଶୁଖୁଆ ଦୁଇଟା ଅଛି, ଗୋଟେ ଭାଜିଦେବା। ଆଉ ମରୁଆ ଶୁଖୁଆ ଦେଖନ୍ତୁ। ଚାଲି ୟାକୁ କଟାକଟି କରିକି ସଫା କରିଦେଉଛି, ଶାଗ ଛଡ଼େଇ ଦେଉଛି, ତାପରେ ଆପଣମାନଙ୍କୁ ସବୁ ସେୟାର କରିବି ପଖାଳ କେମିତି ଖିଆ ହେଉଛି, କେମିତି ଜମୁଛି। ଆଜି ପଖାଳ ଖିଆଟା ନିହାତି ସେୟାର କରିବି। ଏଠି ଶାଗ ବଛାବଛି କରିକି ରଖିଦେଇଛି, ଆଉ ତା ସହିତ ଜହ୍ନି ବି କାଟି ଦେଇଛି। ଆଉ ଶାଗ ପାଇଁ ରସୁଣ ଛୁଙ୍କ ଦେବି ବୋଲି ଏଇଟା ରଖିଦେଇଛି। ଆଉ ଶୁଖୁଆ ମଧ୍ୟ ଏଠି କାଟିକି ରଖିଦେଇଛି। ଆଉ ଶୁଖୁଆ ପାଇଁ ବେସର ବି ରେଡ଼ି ଆମର ରହିଲା। ଆଉ ଏଥିରେ ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା ତାକୁ ପେଷ୍ଟ କରିଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଶାଗ ଭାଜି ବୋଲି ତେଲ କଡ଼େଇ ଗରମ କରିଦେଇଛି, ଆଉ ଏଥିରେ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟଣ ଦେବି, ରସୁଣ ଦେଇଦେବା। ଯେଉଁ ଜହ୍ନି ରଖିଥିଲି ତାକୁ ଟିକେ ଭାଜିଦେବା। ଜହ୍ନି ଟିକେ ଭାଜିହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଜହ୍ନି ଏବେ ପୁରା ଭାଜି ହେଇଗଲାଣି, ସେଥିରେ ଟିକେ ସିଝିବା ପାଇଁ ପାଣି ଦେଇଦେବା। ଏବେ ଶାଗ କାଟିଦେବା, ଶାଗ କାଟିକି ପକାଇଦେବା। ଆଉ ସବୁ ଶାଗରୁ ପୁରା ପାଣି ମରିଯାଇଛି ଆଉ ରେଡ଼ି ହେଇଗଲା ଆମର ଜହ୍ନି ଦିଆ ସଜନା ଶାଗ ଭଜା। ଗ୍ୟାସ୍ ବନ୍ଦ କରିଦେବା। ଆଉ ଏପଟେ ଏଇଟା ଗରମ କରିଦେଲିଣି ଆମର ଶୁଖୁଆ ଭାଜିବା ପାଇଁ। ଶୁଖୁଆକୁ ତ ଏଠି କାଟିକି ରଖିଦେଇଥିଲି। ଆଉ ଶୁଖୁଆ ଭାଜିବାକୁ ଫାଷ୍ଟ ସେଇଟା ମୁଁ ଭାଜିଦେବି ଆଗ, ଟିକେ ଟିକେ ସୋରିଷ ତେଲ ଦରକାର ହେବ।
ଏଠି ଶୁଖୁଆ ଭଜା ଆମର ପୁରା ରେଡ଼ି, ତାକୁ ବାହାର କରିଦେବା ଏବେ। ସବୁ ବାହାର କରିଦେଇଛି। ଆଉ ଏଇ ତେଲରେ ହିଁ ମୁଁ ଯେଉଁ ବେସର ବାଟିକି ରଖିଥିଲି, ତାକୁ ଦେଇଦେବି। ଆଉ କାଟିକି ରଖିଥିଲି ଗୋଟେ ଟମାଟୋ, ତାକୁ ଆଡ଼୍ କରିଦେବା, ଆଉ ହଳଦୀ। ବାସ୍, ବେସର ମରିଗଲା ପରେ ଶୁଖୁଆକୁ ପକାଇଦେବା। ରେଡ଼ି ହେଇଯିବ ଆମର ଶୁଖୁଆ ବେସର। ଆଉ ଆମର ବେସର ପାଣି ମରିଗଲାଣି, ଏବେ ଶୁଖୁଆ ପକାଇଦେବା। ଆଉ ଶୁଖୁଆ ପକାଇ ଦେଇକି ଟିକେ ପୋଡ଼ପୋଡ଼ିଆ କରିକି ଭାଜିଦେବା। ବାସ୍, ଆମର ରେଡ଼ି ହେଇଯିବ ମରୁଆ ଶୁଖୁଆ ବେସର। ଆଉ ଏଥିରେ ମୁଁ ଲୁଣ ଦେଇନି ଆଜ୍ଞା, କାହିଁକିନା ଶୁଖୁଆଟା ହେଉଛି ଲୁଣିଆ, ତ ସେଇଥିପାଇଁ ଲୁଣ ଦେଇନି, ଖାଲି ହଳଦୀ। ବାସ୍, ରେଡ଼ି ହେଇଯିବ। ଆଉ ତାପରେ ଆମର ପଖାଳ କଂସା ବଢ଼ା ହେବ। ତ ଫାଇନାଲି ରେଡ଼ି ଆମର ମରୁଆ ଶୁଖୁଆ ବେସର। ଫାଇନାଲି ବଢ଼ା ବଢ଼ି ସରିଲାଣି। ପିଲାମାନଙ୍କର ଗରମ ଭାତ ଆଉ ମୋର ତ ସ୍ପେଶିଆଲ ପଖାଳ। ଆଜି ପଖାଳ ଆଉ ଏଇଟା ହେଉଛି ଶାଗ ଭଜା, ଜହ୍ନି ଦେଇକି ସଜନା ଶାଗ ଭଜା, ଆଉ ଖାସ କରିକି ମରୁଆ ଶୁଖୁଆ ବେସର। ଆଉ କାଲିର ଟିକେ ଆଳୁ କଲରା ଭର୍ତ୍ତା ଥିଲା, ନେଇ ଆସିଛି। ତା ସହିତ ଟିକେ ପାଗ ପାଣି ନହେଲେ କ'ଣ ହେବ କି? କାନ୍ଧିଆ ଖାଇବାକୁ ସମସ୍ତେ ପ୍ରାୟତଃ ମୋତେ ପାଟି କରୁଛନ୍ତି, କିନ୍ତୁ କାନ୍ଧିଆ ବିନା ଭାତ ଯିବନି। ଦେଖିଲେ ଲୋଭ ସମ୍ଭାଳି ପାରୁନି, ନେଇ ଆସିଛି। ଚାଲିଲି ଆଉ ଖାଇଦେବା, ଏନ୍ଜୟ କରିବା। ପିଲାମାନେ ତାଙ୍କର ବି ବସି ପଡ଼ିଲେଣି। ଆଉ ଆଗ ଦଳା ଦଳିଟା ଟିକେ କରିଦିଏ, କେମିତି ଲାଗୁଛି ଦେଖିକି ତ ଲାଳ ଗଡ଼ୁଛି। ଆଉ ମରୁଆ ଶୁଖୁଆ ଦେଖି ଆଜି ତ ଲୋଭ ସମ୍ଭାଳି ପାରିଲିନି, ପଖାଳଟା କହିଲି ବାଡ଼େଇ ଦେବା। ଆଉ
କାହାକୁ ଏମିତି ପସନ୍ଦ ମୋତେ କହିବେ।
ମୋ ମାମାର ପଖାଳ।
ଆଉ ସଜନା ଶାଗକୁ ଜହ୍ନି ଦେଇକି ଭାଜିଥିଲି। ହଁ, ଶହେ ଶହେରେ ଟେଷ୍ଟ।
ପିଲାମାନେ ସେପଟେ ତାଙ୍କର ଖିଆପିଆ ଚାଲିଛି, ଆଉ ମୋର ଏପଟେ
ହଁ, କାନ୍ଧିଆ। ଆଉ କାନ୍ଧିଆ ପାଗ ଟିକେ ନହେଲେ କ'ଣ ଭାତ ଯିବ କି?
ନା, ଟେଷ୍ଟି।
ତିନିଟାରେ।
ଆଜି ଆଳୁ କଲରା ଭର୍ତ୍ତା।
ପଖାଳକୁ ଏମିତିଆ ଆଜି ଟିକେ ମିସ୍ ହେଲା ବୋଲି ପୋଡ଼ା ପୋଡ଼ି ଚକଟା ଚକଟି, ନହେଲେ କାନ୍ଧିଆ ତା ମାନେ ଚକଟା ପାଗଟାକୁ ପୁରା ଜମେଇ ଦେଉଛି। ଆଉ କ'ଣ, ଆମର ପୋଡ଼ା ପୋଡ଼ି ବଦଳରେ ଯେଉଁ କାନ୍ଧିଆ ନେଇ ଆସିଛି, ବଢ଼ିଆ। ଆଉ ଖାଇଦିଅ। ସେ କହିଲେ ଆମେ ଆଜି କିଛି ଖାଇବୁନି, ଶାଗ ଖାଇବେନି, ଶୁଖୁଆ ଖାଇବେନି। ତାଙ୍କ ପାଇଁ ହରଡ଼ ଡାଲି, ଆଳୁ ସିଝା, ସେଉ ଗାଣ୍ଠିଆ ସବୁ ଚକଟା ଚକଟି କରି ଖାଇଛନ୍ତି। ଏଇଟା କାଲିଠୁ ଚିପ୍ସ ଟିକେ ଥିଲା, ଏମିତି ଆଉ।